କୁହାଯାଏ, ଚାଷ ହେଉଛି ଚାଷୀଙ୍କର ମେରୁଦଣ୍ଡ। କେବଳ ପୁରୁଷ ନୁହନ୍ତି, ମହିଳାମାନେ ବି ଚାଷ କାମରେ ସିଦ୍ଧହସ୍ତା। ତେବେ ମହିଳାମାନେ ଏଠି ଚାଷ କାମରେ ଲାଗିଛନ୍ତି। ଗୋଟି ଗୋଟି କରି ଧାନ ଗଛକୁ ରୋଇବାରେ ଲାଗିଛନ୍ତି ଆଉ ଗାଉଛନ୍ତି ନିଜର ପାରମ୍ପରିକ ଗୀତ। ଏ ଦୃଶ୍ୟ ଦେଖିଲା ପରେ ଆପଣ ଭାବୁଥିବେ, ଏଥିରେ କିଛି ନୂଆ ନାହିଁ। ହେଲେ ନା ଦର୍ଶକ ବନ୍ଧୁ, ଏହି ମହିଳାଙ୍କୁ ଟିକିଏ ଭଲ କରି ଦେଖନ୍ତୁ। ଇଏ ହେଉଛନ୍ତି ମାଲକାନଗିରି ଜିଲ୍ଲା ପରିଷଦର ଅଧ୍ୟକ୍ଷା ସମାରି ଟାଙ୍ଗୁଲ, ଯିଏକି ଜଣେ ଜିଲ୍ଲା ପରିଷଦର ଅଧ୍ୟକ୍ଷା ହୋଇ ମଧ୍ୟ ଏବେ ବି ଧାନ ରୋଇବାକୁ ଭୁଲି ନାହାନ୍ତି। କାରଣ ମଣିଷ ଯେତେ ଉଚ୍ଚକୁ ଗଲେ ବି ନିଜ ମାଟି, ବୃତ୍ତି ଓ ପରମ୍ପରା ସଂସ୍କୃତିକୁ କେବେ ମଧ୍ୟ ଭୁଲି ନଥାଏ। ସେହିଭଳି ଜଣେ ରାଜନେତା ହେଉଛନ୍ତି ମାଲକାନଗିରି ଜିଲ୍ଲା ପରିଷଦର ଅଧ୍ୟକ୍ଷା ଶ୍ରୀମତୀ ସମାରି ତାଙ୍ଗୁଲ। ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳ ବଡ଼ପଡ଼ା ଗ୍ରାମରେ ସେ ଜଣେ ଚାଷୀ ପରିବାରର ଝିଅ ତଥା ସେହି ଗ୍ରାମର ବୋହୂ। ପୂର୍ବରୁ ରାଜନୀତି କ'ଣ ସେ ଜାଣିନଥିଲେ। ହଠାତ୍ ହାତୀ ମୁଣ୍ଡରେ ସୁନା କଳସ ଢାଳିଲା ଭଳି ଚଳିତ ବର୍ଷ ସେ ଜିଲ୍ଲା ପରିଷଦର ପ୍ରାର୍ଥିନୀ ଭାବରେ ବିଜୟ ହୋଇ ମାଲକାନଗିରି ଜିଲ୍ଲା ପରିଷଦ ଅଧ୍ୟକ୍ଷା ହେବାରେ ସୌଭାଗ୍ୟ ପାଇଛନ୍ତି। ଆଜି ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳବାସୀଙ୍କ ପାଇଁ ଗୌରବ ଅର୍ଜନ କରି ଉଚ୍ଚ ପଦାଧିକାରୀ ହୋଇ ମଧ୍ୟ ସେ ଭୁଲି ନାହାନ୍ତି ନିଜ ପାରମ୍ପରିକ ତଥା ଚାଷ କାର୍ଯ୍ୟକୁ। ଆଦିବାସୀ ସମ୍ପ୍ରଦାୟର ସଙ୍ଗୀତ ଗାନ କରି ସମସ୍ତ ମହିଳାଙ୍କ ସହିତ ମିଶି ନିଜ ଜମିରେ ଧାନ ରୋପ କାର୍ଯ୍ୟରେ ବ୍ୟସ୍ତ ହୋଇ ପଡ଼ିଛନ୍ତି ଜିଲ୍ଲା ପରିଷଦ ଅଧ୍ୟକ୍ଷା।
ଯେହେତୁ ସ୍ୱାଭିମାନର ଗୋଟେ ଚାଷୀ ପରିବାର ଝିଅ, ତ ମୁଁ ଚାଷ ପରିବାରରେ ଜନ୍ମ କରି ତ ଆମ କଲଚରକୁ ମୁଁ ଭୁଲି ପାରୁନି। ମୁଁ ମନେ ପକେଇକି ମୁଁ ଅଫିସରେ ଥାଉଛି, କାହିଁକିନା ବର୍ଷା ପଡ଼ିଗଲାଣି। ଗାଁ ଗହଳିରେ ଚାଷ ଲୋକମାନେ ଧାନ ରୋଉଛନ୍ତି, ମାଣ୍ଡିଆ ରୋଉଛନ୍ତି। ମୋର ବାପା ମାଆମାନଙ୍କ ସହିତ ମୁଁ ଧାନ ରୋଇଲି। ଯେହେତୁ ଚାଷ ଗୋଟେ ଏମିତିକା ଜିନିଷ, ଚାଷୀ ପରିବାରଙ୍କର ମେରୁଦଣ୍ଡ। ଆମେ ବଡ଼ ହେଇଗଲୁ ତା ବୋଲିକି ଆମେ ଚାଷ କରିବା ଛାଡ଼ିବା ନାହିଁ, କାହିଁକିନା ଚାଷକୁ ଆମେ ସଦାବେଳେ ମନେ ପକେଇଥିବା। ଆମ ଆଦିବାସୀଙ୍କର ପରମ୍ପରା, ଚାଷ ହିଁ ସବୁଠୁ ମେନ୍ ଜିନିଷଟା।
ମାଲକାନଗିରିରୁ ସୂର୍ଯ୍ୟକାନ୍ତ ବେହେରାଙ୍କ ରିପୋର୍ଟ, ମହାଭାରତ ଲାଇଭ୍।